ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ତଥା ଆଦିଦେବ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା କରାଯାଏ। ବିଶେଷ କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏହି ପୂଜା କରାଯାଇଥାଏ। ଆଲୋକମାଳା ମଣ୍ଡିତ ତୋରଣରେ ସୁସଜ୍ଜିତ ମଣ୍ଡପଗୁଡ଼ିକ ଆକର୍ଷିତ ହୋଇଥାନ୍ତି। ଓଡ଼ିଶାର ଜଟଣୀରେ ଏହା 11 ଦିନ ଧରି ପାଳିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଏହି ଗଣେଶ ପୂଜା ସାର୍ବଜନୀନ ମଣ୍ଡପରେ ପୂଜା ବନ୍ଦ ଲାଗି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଜାରି କରିଛନ୍ତି। ଫଳରେ ସବୁଠି ନିରାଶା ଭାବ ଛାଇଯାଇଛି। କୌଣସି ଅନୁଷ୍ଠାନରେ ଜାକଜମକରେ ପାଳନ କରାଯାଉନାହିଁ ଏହି ଗଣେଶ ପୂଜା। କେବଳ ସର୍ବସାଧାରଣ ଭାବେ ଘରେ ଘରେ ଅଗ୍ରପୂଜ୍ୟଙ୍କୁ ପୂଜା କରାଯାଇପାରିବ ବୋଲି କୁହାଯାଇଛି। ଏହା ସହ ବିଘ୍ନରାଜ ଗଣେଶ ଆସିବେ ଏବଂ କରୋନା ମହାମାରୀ ଦାଉରୁ ଏ ସମଗ୍ର ବିଶ୍ୱବାସୀଙ୍କୁ ଉଦ୍ଧାର କରିବେ ବୋଲି ସମସ୍ତ ବିଶ୍ୱବାସୀଙ୍କର ଗଭୀର ବିଶ୍ୱାସ ରହିଛି। ତେବେ ଆସନ୍ତୁ ଏବେ ଜାଣିବା ଗଣେଶଙ୍କ ପୂଜାରେ କାହିଁକି ଦୁବଘାସ ବ୍ୟବହାର କରାଯାଇଥାଏ। ଅନାଲାସୁର ନାମରେ ଗୋଟିଏ ରାକ୍ଷସ ଦେବତା ଓ ଋଷିଙ୍କୁ ହଇରାଣ ହରକତ କରିବା ସହ ସେମାନଙ୍କ ଜୀବନ ଦୁର୍ବିସହ କରି ପକାଇଥିଲା। ତାହାର କବଳରୁ ନିଜକୁ ରକ୍ଷା କରିବା ପାଇଁ ସମସ୍ତ ଦେବଗଣ ଓ ଋଷି ପ୍ରଭୁ ଶିବଙ୍କ ଶରଣରେ ପଶିଥିଲେ। ଶିବ ସେମାନଙ୍କ ଦୁଃଖ ଜାଣିବା ସହ କହିଲେ, ଏହାର ସମାଧାନ କେବଳ ଗଣେଶ ଭଗବାନ ହିଁ କରିପାରିବେ। ଅନାଲାସୁରକୁ ଶେଷ କରିବା ପାଇଁ ହେଲେ ତାହାକୁ ଗିଳିବାକୁ ହେବ। ଗଣେଶଙ୍କର ବଡ଼ ପେଟ, ସେ କେବଳ ଏହି କାମ କରିପାରିବେ। ଦେବତା ଋଷିଙ୍କ ଅନୁରୋଧ ଓ ପିତା ଶିବଙ୍କ ନିର୍ଦ୍ଦେଶ କ୍ରମେ ଅନଲାସୁର ସହ ଯୁଦ୍ଧ କରି ତାଙ୍କୁ ଗିଳିଗଲେ ଗଣେଶ। ଅସୁରର ଆତଙ୍କ ସରିଲା ସତ, ହେଲେ ଗଣେଶଙ୍କ ପେଟରେ ଜ୍ୱଳନ ଅନୁଭବ ହେଲା। ଏହି ଜ୍ୱଳନକୁ କମାଇବା ପାଇଁ କଶ୍ୟପ ଋଷି ଦୁବ ଘାସର 21 ଗୋଛା ଖାଇବାକୁ ଦେଇଥିଲେ ଗଣେଶଙ୍କୁ। ଏହାକୁ ଖାଇବା ପରେ ଗଣେଶଙ୍କ ପେଟର ଯନ୍ତ୍ରଣା ସମ୍ପୂର୍ଣ୍ଣ ଭାବେ କମ୍ ହୋଇଯାଇଥିଲା। ସେବେଠାରୁ ଗଣେଶଙ୍କ ପାଖରେ ଏହି ଦୁବଘାସକୁ ଅର୍ପଣ କରାଯାଉଛି। କୁହାଯାଏ ଯେ ଗଣେଶଙ୍କୁ ଦୁବଘାସ ଲାଗି କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ସେହିପରି ତୁଳସୀ ନ ଲାଗିବା ନେଇ ରହିଛି ବଡ଼ କାହାଣୀ। ଗୋଟିଏ ସମୟରେ ଗଙ୍ଗା ନଦୀ କୂଳରେ ପ୍ରଭୁ ଗଣେଶ ତପସ୍ୟାରେ ମଗ୍ନ ରହିଥିଲେ। ଠିକ୍ ସେହି ସମୟରେ ତୁଳସୀ ବିବାହ ଇଚ୍ଛା ନେଇ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବା ସହ ଗଙ୍ଗା କୂଳରେ ପହଞ୍ଚିଥିଲେ। ସେଠାରେ ତପସ୍ୟା ମଗ୍ନ ଯୁବକ ଗଣେଶଙ୍କୁ ଦେଖି ସେ ମୋହିତ ହେବା ସହ ତାଙ୍କୁ ବିବାହ କରିବାର ଇଚ୍ଛା କରି ତପସ୍ୟା ତାଙ୍କର ଭଙ୍ଗ କରିଦେଇଥିଲେ। ଏହି ତପସ୍ୟା ଭଙ୍ଗ ହେବାଟା ଅଶୁଭ ମନେ କରିବା ସହ ସେ ବ୍ରହ୍ମଚାରୀ ବିବାହ କରିବେ ନାହିଁ ବୋଲି ତୁଳସୀଙ୍କୁ ମନା କରିଦେଇଥିଲେ। ଗଣେଶଙ୍କ ଠାରୁ ବିବାହ ହେବା କଥା ନାହିଁ ଶୁଣିବା ପରେ ତୁଳସୀ ତାଙ୍କୁ ଦୁଇଟି ବିବାହର ଅଭିଶାପ ଦେଇଥିଲେ। ତୁଳସୀଙ୍କ ଉପରେ କ୍ରୋଧ ପ୍ରକାଶ କରି ଗଣେଶ ମଧ୍ୟ ତାଙ୍କୁ ଅସୁର ସହ ବିବାହ ହେବାର ଅଭିଶାପ ଦେଇଥିଲେ। ଏହା ଶୁଣି ତୁଳସୀ ଚିନ୍ତିତ ହେବା ସହ କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ ଗଣେଶ କହିଥିଲେ, ତୁମେ ବିଷ୍ଣୁଙ୍କର ଅତି ପ୍ରିୟ ହୋଇ ସବୁଦିନ ରହିବ। କଳିଯୁଗରେ ବୃକ୍ଷ ରୂପରେ ପୂଜା ପାଇବା ସହ ହେଲେ ମୋ ପୂଜାରେ କେବେ ତୁମେ ଲାଗିପାରିବନି। ସେବେଠାରୁ ଗଣେଶଙ୍କୁ ତୁଳସୀ ଲାଗି କରିବା ଅଶୁଭ ମନାଯାଇଥାଏ। ଏହା ସହ ତୁଳସୀଙ୍କର ଅଭିଶାପ ପାଇବା ପରେ ଗଣେଶ ଭଗବାନ ରିଦ୍ଧି ସିଦ୍ଧି ଦୁଇ ଜଣଙ୍କୁ ବିବାହ କରିଛନ୍ତି ଏବଂ ସେମାନଙ୍କ ସନ୍ତାନ ହେଉଛନ୍ତି ଶୁଭ ଲାଭ। କେବଳ ଏହି କାରଣ ପାଇଁ ତୁଳସୀଙ୍କ ଅଭିଶାପ ପାଇବା ପରେ ଗଣେଶ ଭଗବାନ ଦୁଇଟି ବିବାହ କରିଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।